ଆନନ୍ଦପୁର ଉପଖଣ୍ଡ ଶାଳପଡା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇ ପାଠପଢ଼ା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରିୟ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଏବଂ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଓ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସମସ୍ତେ ଷ୍ଟୁଡେଣ୍ଟମାନଙ୍କୁ ଉପଦେଶ ଦେଇଛନ୍ତି, ସେମାନେ କେମିତି ଆଗାମୀ ଦିନରେ ଭଲ ପାଠ ପଢ଼ିବେ। ତା ସହିତ ଏଇ ଇନଷ୍ଟିଟ୍ୟୁସନ୍ ସବୁ ଅନ୍ୟ ଓଏଭିଠୁ ବି ଭଲ ପ୍ରଦର୍ଶନ କରିଛି, ତାଙ୍କ ରେଜଲ୍ଟ ବହୁତ ଭଲ ଅଛି। ତା ସହିତ ଆମେ ଆଶା କରୁଛୁ ଷ୍ଟୁଡେଣ୍ଟମାନେ ଯେମିତି ଫ୍ୟୁଚରରେ ଅଦର ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ପଢ଼ିବେ ଆଉ ଏଇ ଇନଷ୍ଟିଟ୍ୟୁସନରେ ନାଁ ରଖିବେ।
ମଣିଷ ତିଆରି କାରଖାନା, ତା ନାଁ ଅନୁସାରେ ଆଦର୍ଶ ବିଦ୍ୟାଳୟର ନାଁ ମୁଁ ଦେଖୁଛି ଖୁବ୍ ସୁନ୍ଦର ହେଇଛି ଏବଂ ଏଥିରୁ ନିହାତି ଭଲ ମଣିଷ ତିଆରି କରିବା ପାଇଁ ସୁବିଧା, କାହିଁକିନା ବିଦ୍ୟାଳୟର କାରୁକାର୍ଯ୍ୟ ଅନୁସାରେ, ବିଦ୍ୟାଳୟର କାର୍ଯ୍ୟକ୍ରମ ଅନୁସାରେ ସବୁ ପିଲାମାନଙ୍କର ଚରିତ୍ର ଗଠନ ଏବଂ ତାଙ୍କ ଭବିଷ୍ୟତ ଗଠନ ହୁଏ। ଏ କାରଖାନା, ଏ ବିଦ୍ୟାଳୟ ନାଁ ଅନୁସାରେ ହେଇଥିବାରୁ ମୁଁ ଧନ୍ୟବାଦ କରୁଛି ଏବଂ ମୁଁ ଏଇଟା ପ୍ରଥମ ଆସିଛି, ଆଗରୁ ମୁଁ ଆସିନି।
ସବୁ ବ୍ଲକରେ ଅଦାଅଦି ବୋଧେ ହେଇସାରିଲାଣି। ଏଇ ଅନୁଷ୍ଠାନରେ ଗରିବ ଲୋକ ପଢ଼ିବେ, ଗରିବ ଲୋକଙ୍କ ଛୁଆ ପଢ଼ିବେ, ଇଂରାଜୀ ମିଡ଼ିୟମରେ ପଢ଼ିବେ। ନବୋଦୟ ବିଦ୍ୟାଳୟ ଏବଂ ସେଣ୍ଟ୍ରାଲ ସ୍କୁଲ ମାନ ର୍ୟାଙ୍କରେ ପାଠ ପଢ଼ା ହେବ, ସେଇ ସ୍ତରର ପାଠ ଦିଆଯିବ। ପିଲାମାନେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ ଦେଇକି ସକ୍ସେସଫୁଲ୍ ହେବେ। ଏଇଟା ହେଉଛି ବଡ଼ ଉଦ୍ଦେଶ୍ୟ। ତେଣୁ ଯାଉ ସେ ଦୃଷ୍ଟିରୁ ଆମେ ଆମ ଅଞ୍ଚଳରେ ଗୋଟେ ଆଦର୍ଶ ସ୍ଥାନୀୟ School ଏଠି ଭଲ ରେଜଲ୍ଟ ହେଉଛି, ଭଲ ଆମେ ଖୁସି ବି।
DD Autonomous College, Keonjhar. He is here to speak a few words.
ମୁଁ ତାଙ୍କୁ ପିଲାମାନଙ୍କୁ ସାର୍ମାନଙ୍କୁ ବି କହିଛି, ଏତିକିରେ ଆମେ ସନ୍ତୁଷ୍ଟ ନୁହେଁ, ଆହୁରି ଅଧିକ ଭଲ ହେବା ଦରକାର ଅଛି।
So the whole OAV family is waiting to hear a few words from you.
ସେମିତି ଯଦି ସେଇ ସ୍ତରକୁ ଯିବ ଆଦର୍ଶ ବିଦ୍ୟାଳୟ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଇନଭେଷ୍ଟମେଣ୍ଟଟା ସାର୍ଥକ ହେଲା ବୋଲି।
Sir, please.
Bureau report, Odia news.